ଏ ସାରା ଦୁନିଆକୁ ଏଇଟା ବି ଗୋଟେ ଆକ୍ସିଡେଣ୍ଟ ହିଁ ଲାଗିବ।
ଚରଣ, ମଙ୍ଗଳା ସାଙ୍ଗରେ ତୁ ଇଏ କ'ଣ କରୁଛୁ? ଇଏ ତୋର ଭାବି ସ୍ତ୍ରୀ।
ବିଗ୍ ବି, ଏ ଝିଅ ମୋତେ ବହୁତ ବେଇଜ୍ଜତ କରିଛି ଆଉ ମୋତେ ସେ ଟୋଟାଲି ଅପସେଟ୍ କରିଦେଇଛି। ତମେ ୟାକୁ ଜଲ୍ଦି ଟିକେ ବୁଝେଇ ଦିଅ ଯେ ଏ କରଣ ଯେତେବେଳେ ଅପସେଟ୍ ହୁଏ, ତା ବିଗ୍ ବି ତା ପାଇଁ କ'ଣ କରନ୍ତି।
ତମେ ମୋ ଭାଇକୁ ମାରିଦେବାକୁ ଚାହୁଁଛ, ମୋ ପୁରା ପରିବାରକୁ ଶେଷ କରିଦେବାକୁ ଚାହୁଁଛ। ଏଇଟା ହିଁ ତମ ପ୍ଲାନିଂ ନା? ହେଲେ ମୁଁ ତମର ଏ ପ୍ଲାନିଂକୁ କେବେ ବି ପୁରା ହେବାକୁ ଦେବିନି, କୌଣସି ବି ପରିସ୍ଥିତିରେ ପୁରା ହେବାକୁ ଦେବିନି। ଏ ଦାସ ପରିବାର ଚିହ୍ନ ବର୍ଣ୍ଣ ମାଟିରେ ମିଶେଇ ଦେବାକୁ ଚାହୁଁଛି ନା?
ଆପଣ ଏମିତି କ'ଣ କହୁଛନ୍ତି? ସେଇଟା ତ ଖାଲି ଗୋଟେ ଆକ୍ସିଡେଣ୍ଟ ଥିଲା ନା? ନା ମୁଁ କିଛି କରିଛି, ନା ମୋ ପରିବାର ଲୋକ କିଛି କରିଛନ୍ତି। ପ୍ଲିଜ୍ ସାର୍, ଆପଣ ମୋ ପରିବାରକୁ ୟା ମଝିରେ ଆଣନ୍ତୁନି।
କ'ଣ ହେଲା? ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା? ତାହେଲେ ଆକ୍ସିଡେଣ୍ଟ କାହାକୁ କହନ୍ତି ସେଇଟା ଆଜି ମୁଁ ତମକୁ ବତେଇଦେବି। ଏ ସାରା ଦୁନିଆକୁ ଏଇଟା ବି ଗୋଟେ ଆକ୍ସିଡେଣ୍ଟ ହିଁ ଲାଗିବ।
ସାର୍, ଆପଣ ଇଏ କ'ଣ କଲେ? ସାର୍, ଆପଣ ଏମିତି ପାଗଳାମି କ'ଣ ପାଇଁ କଲେ ସାର୍?
ପ୍ରଭୁ, ଏ ଚରଣ ତ ସମ୍ପୂର୍ଣ୍ଣ କାହାଣୀ ଆଜି ଆଉ ଏବେ ହିଁ ଶେଷ କରିଦେବ। ମୋତେ ଯେମିତି ବି ହଉ ଆକୁ ଅଟକେଇବାକୁ ପଡ଼ିବ।